ଅଜା ନୁହଁ, ମୁଁ ଜନ୍ମ ହେବା ପୂର୍ବରୁ ମରିଯାଇଥିଲେ। ମୁଁ ତମ ଭିତରେ ମୋ ଅଜାଙ୍କୁ ଦେଖୁଛି।
ଏଇଟା କୋଉଠି?
ଏ ଜିନିଷଟା ଆପଣ ଚାହିଁଲେ କରିପାରିବେ।
ପୁଣି ସେଇଟା ଇଏମଆଇ ଏଇଟା ପୁଣି ଇଏମଆଇ ରେ କରାହେଇଛି, ମାସକୁ 232 ଟଙ୍କା ଲାଗେ, ବୁଝିପାରିଲେ?
ଏଇଟା ପୁଣି ବିନା ଡାଉନ ପେମେଣ୍ଟରେ ମୁଁ କରିଛି।
ସମସ୍ତେ ପସନ୍ଦ କର।
ହଁ।
ବୋପା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ସବୁ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି କ'ଣ ଶୋଇଛି? ଏଠି ତ ବାବା ବାହାରିଲେଣି ଡ୍ୟୁଟି। ଚାଲନ୍ତୁ, ତାଙ୍କ ଡ୍ରେସ୍ ପତ୍ର ପ୍ୟାକିଂ କରିବା। ଆଉ ଚାଲ। ହୁଁ, ଏଇ ପ୍ୟାଣ୍ଟଟା ଦେବି ନା? ଏଇଟା ଶୁଖିନି।
ଦିଅ, ଯୋଉଟା ଦଉଛ।
ଏଇଟା ଦେବି, ହଳଦିଆଟା ଦେଇଛି।
ହଳଦିଆଟା ରଖିଦିଅ, ଏଇଟା ଦେଇଦିଅ।
ତମ ଟ୍ୟାବ।
ଯା ଭାଇଟି।
ଭାଇ ଅତି ଉତ୍ତମ। ଏଇଠି ଗୋଟେ ପେନ୍ ଅଛି ବା। କଣ ପ୍ୟାଣ୍ଟଟା ନେଇଛନ୍ତି ଦି ତିନିଟା ନିଅ। ଏଇଟା ଝିଅର।
ଘଷୁଥିଲା ବସିକି।
ହୁଁ, ଘଷୁଥିଲେ ବସିକି।
ତ ଘଷିକି ତାଡ଼ି ପକେଇଥିଲା ତ ରାତି ସାରା।
ନାଇଁ ନାଇଁ, ଯେତେ ତ କଲେ।
ମୁଁ ତ ଖାଲି ଅମୃତଭଣ୍ଡା ଏମିତି ଲଗେଇଥିଲି, ଏମିତି ଲଗେଇଥିଲି।
କଣ ଇଏ ତ ଖାଲି?
ମୋ ମୁଣ୍ଡ ବିନ୍ଧୁଥିଲା କି? ମୋ ତ କାକରକୁ ମୁଣ୍ଡ ବିନ୍ଧୁଥିଲା।
କାକରକୁ ଆର ସକ୍ସ ଦିଟା ଯାକ ବାହାରିଲେ। ଆଜି ଭୋଜି କରିଥାନ୍ତେ। ଆଉ ଏଠି ବସିକି ମୋବାଇଲ କିଣୁଛନ୍ତି ସ୍କାର୍ଫ ଭିତରେ। ତମ ରୂପବଦନ ଟିକେ ଦେଖାଅ। ହଉ ଚାଲ ଯିବା, କ'ଣ କରିବା। ଦି ଜଣ ବସିକି ଦେଖୁଛନ୍ତି ଟିଭି, ଗପ ଦେଖୁଛନ୍ତି। ସମସ୍ତଙ୍କର କେତେ ଚପଲ, ଜଣଙ୍କର ତିନି ଚାରି ହଳ ଲେଖା। ଝିଅ ବସିକି ଘର ଝାଡ଼ୁଛନ୍ତି ସକାଳୁ ସକାଳୁ। ଆଜି ଏଇ ଧନ୍ଦାରେ ଲାଗିଛ ଆଁ? ଏଥିରେ ତମର କେତେ ହଳ? ଏଥିରେ ତମର କେତେ ହଳ? ତମର 7 ହଳ। ଆଉ ଦି ଚାରି ହଳ ଆଣ। କେତେ ଚପଲ ଭଗବାନ! ହଉ ଚାଲ, ଆମେ ରୋଷେଇ କରିବା। ଆଜି ପଖାଳ ଖାଇବା। ଏ ଦି ଜଣ ଖାଇସାରିକି ବସିଛନ୍ତି, ଟିଭି ଦେଖୁଛନ୍ତି। ଚୁଚୁ ମମି ନା ଚୋପା। ହଉ, ତମେ ଗପ ଦେଖ, ଆମେ ଯାଉଛୁ ପଖାଳ ପ୍ରିପାରେସନ୍ କର। କ'ଣ ହେଇଛି? କେମିତି? ଇସି। ତମେ କେମିତି ଥୋଇଲ, କେମିତି ଜାଣିପାରିଲନି?
କହୁଥିଲି ତାତି ତାତି କଣ ଯାଉଛି ବୋଲି।
ଚପଲରା ନଷ୍ଟ। ଯୋଉଟା ନ ପିନ୍ଧା ହଉଛି ଡେଲି, ହେରା ଏଇ ଉପରକୁ ରଖିଦେ। ଯୋଉଟା ଡେଲି ପିନ୍ଧା ହେଇ ସାମ୍ନାକୁ ରଖ। ଆଜି ଆମ ଝିଅ ଝଡ଼ା ଝଡ଼ି, ଘର ଦ୍ୱାର ଓଳାଓଳିରେ ପୁରା ଲାଗିଛନ୍ତି। ଆମ ଏପଟେ ଚିଙ୍ଗୁଡ଼ି ରୋଷେଇ କରୁଛି। କାଲି ବୋଉ ଆଣିଥିଲେ, ଫ୍ରିଜରେ ଥୁଆ ହେଇଥିଲା। ବଡ଼ ମାଛ ରୋଷେଇ ହେଇଥିଲା, ସେଥିଲାଗି ଆଜି ସକାଳୁ ସକାଳୁ ଚିଙ୍ଗୁଡ଼ି ରୋଷେଇ ହେଉଛି, ପଖାଳ ଖିଆ ହେବ। ଆଉ ଏପଟେ ମୁଁ ଯାଉଛି ମସଲା କରିବି ଚିଙ୍ଗୁଡ଼ି ରୋଷେଇ କରିବା ପାଇଁ, ତରକାରୀ ପାଇଁ। ସେ ତ ଲାଗିଛନ୍ତି ଆଉ ଆଜି ଗୋଟେ କାମରେ। ଆଉ ହଉ ଚାଲ, ରୋଷେଇ କରିବା। ଆଉ ଏଠି ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ଏଥିରେ ମସଲା ଦେଇକି ରୋଷେଇ କରିଦେବା। ଏଠି ଆମର ତରକାରୀ ଏବେ ପୁରା ରେଡ଼ି, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଏବେ ବାଇଗଣ ପୋଡ଼ିବା ଖାଇବା ପାଇଁ ପଖାଳ। ଏଠି ପଖାଳ ବାଢ଼ି ଦେଇଛି ଆଉ ଆମେ ନଣନ୍ଦ ଭାଉଜ ଏବେ ମିଶିକି ଖାଇକି ବାହାରିବି ମୋ ଅଫିସ। କେତେ ପ୍ରକାର ଆଇଟମ୍ ହେଇଛି ଆଜି ପଖାଳ ପାଇଁ। ଏ ଛୁଆମାନେ ଖାଇବେନି, ଆମେ ଆଜି 2 ଜଣ ଖାଇବୁ। ଏଠି ଚାଲିଲା ଆମର ପାଗ।
ପାଗ ଚାଲିଲା, ଖାଇବା ଆମେ ପଖାଳ। ଆଉ କୋଉଦିନ ଗଛ ପାଇଁ ଯିବା? ଆଣିବାନି ନୁ ସନ୍ଧ୍ୟାକୁ କହିବ ଏଠୁ ଆଣିବେ। କାଲି ତରକାରୀଟା ଟିକେ ଆମ୍ବିଳା ହେଇଯାଇନଥିଲା, ବେଶୀ ଖଟା ପଡ଼ିଯାଇନଥିଲା।
ଏଇଟା ବେଶୀ ଖଟା କରିଦଉଛି।
ହୁଁ।
ଟାକୁଆରା ଯେତିକି ଖଟା କରୁନି, ଏଇଟା ବେଶୀ ଖଟା କରିଦଉଛି।
ଯୋଉ ଉପର ଚୋପାଟା ରହୁଛି। କାଲି ଥିଲା ଭାସ୍କର ଭାଇଙ୍କର ବର୍ଥଡେ, ସେ ପୂଜା କିଛି ଦେଇନଥିଲେ, ଆଜି କ'ଣ ଗୋଟେ ଦେବେ।
ମୁଁ ତ
ନା, ସତରେ ମୁଁ ମୋ ଅଜା ନୁହଁ, ମୁଁ ଜନ୍ମ ହେବା ପୂର୍ବରୁ ମରିଯାଇଥିଲେ।
ତମେ ଜମି ଦେଲନି?
ମୁଁ ତମ ଭିତରେ ମୋ ଅଜାଙ୍କୁ ଦେଖୁଛି।
କୋଉଠି?
ଏଇଠି। ଆଉ ଦିଅ, କାଢ।
ଖୁଏଇ ଦିଅ ତାଙ୍କୁ।
ଓ।
କେତେ ବଢିଥିଲେ।
ଓହୋ।
ଇଲୋ ଲୋ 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 ଲୋ, କଣ ହଉଛି?
ସିଏ ତାଙ୍କୁ ଖୁଆଉଛନ୍ତି, ସିଏ ଆଁ କରୁଛନ୍ତି।
ବଡା ବଡା ବଡା।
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 ହୁଁ।
ବଡା।
ମୁଁ ତମକୁ ଦେବା ନା, ମୁଁ ତମ ଦେଲ, ମୁଁ ତମକୁ ଦେବା।
ଠିକ।
ବଡ ନାକ, ବଡ ନାକ, ନାକରେ ପୁରେଇ ଦିଅ।
ନମସ୍କାର ଆଜ୍ଞା, ନମସ୍କାର। ଆମର ଦେଖେଇବନି।
ନମୁନା ଇଏ ତାଙ୍କ।
ଇଏ ଆଜ୍ଞା ଯାହା ବି ଅର୍ଡର କରିବେ, ଆଙ୍କ ୱେବସାଇଟକୁ ଯିବେ, ମାନସ କୁମାର ଗୁରୁ ଡେ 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 ଡେ।
10ଟା ଡର, 12ଟା ଡର, ତାପରେ ପେନ୍।
ଅର୍ଡର କରିବେ, ସେମିତି ହିଁ ରୂପରେ ଯିବେ।
ନଉନ, ତମ ଜନ୍ମଦିନ ପାଇଁ ଆଇଛି ନା।
ତମେ ଖାଅ ନା, ଖା ଖା।
ଆମେ ଖାଇସାରିଲୁଣୁ ନହେଲେ।
ନା ନା, ଖାଇନି। ଏବେ ଡବଲ ଖାଇନି ନା। ଟିକେ ଟିକେ ନମସ୍କାର କରିଦଉଛେ ଆଜ୍ଞା।
ନେଉଳ ଭଳିଆ ଦେଖାଯାଉଛି। ହେଲମେଟ ଠିକ ଥିଲା। ଏ ଚୁଟିଟା ଶୋଇ ପଡୁଛି ନା।
ଚେରାଣି ବସୁନା।
କାଲି ତାହେଲେ କରିଦେବି, ଆଉ ଷ୍ଟେପିଂ କରିଦେବି।
ଷ୍ଟେପ୍ କଟ୍। ଏ ଭାଇ, ମୁଁ ଭାରି ସୁନ୍ଦର ଦେଖାଯାଉଛି ଯେ।
ହୁଁ।
ମୁଁ ଟିକେ ଗୋଟେ ନିଜର ପ୍ରଶଂସା କରିବିନି?
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଜ୍ଞା, ଦେଖନ୍ତୁ।
ମୁଁ ତ କିଛି କହୁନି ଆଜ୍ଞା ଆଜ୍ଞା। ୟାର କଟିଂଟା ବହୁତ ଭଲ ହେଇଛି।
10,000 ଟଙ୍କା ଖର୍ଚ୍ଚ କରିଛି।
ପାଖାପାଖି 3500 ଖର୍ଚ୍ଚ ହେଇଛି।
ମିଛ କଥା କହୁଛନ୍ତି।
ପୁଣି ବାକିର ଅଧା ଅଛି।
ଭାଉଜ।
ଦି ପଟ ଗୋବର ଲଗେଇକି ଚଢା ହେଇଛି।
ଦି ପଟ ଆଇରନ୍ ରଖିକି ମୁଁ କରିଛି ଏ ଜିନିଷଟା। ଆପଣ ଚାହିଁଲେ କରିପାରିବେ।
ପୁଣି ସେଇଟା ଇଏମଆଇ ଏଇଟା ପୁଣି ଇଏମଆଇ ରେ କରାହେଇଛି, ମାସକୁ 232 ଟଙ୍କା ଲାଗେ, ବୁଝିପାରିଲେ?
ଏଇଟା ପୁଣି ବିନା ଡାଉନ ପେମେଣ୍ଟରେ ମୁଁ କରିଛି।
ହଁ, ଠିକ।
କୋଉ ଜଙ୍ଗଲରେ କରିଛ?
ଆମର ଗୋଟେ ଲେଡିଜ ପାର୍ଲର ବୋଲି ଗୋଟେ ଜିନିଷ ଅଛି, ଗୋଟେ ଜାଗା।
ପାର୍ଲର?
ତମର ନାହିଁ ସେଟା, ତମେ ବୁଝିପାରିବନି।
ଏଟା କଣ କଟାକଟି କରୁଛନ୍ତି?
ସେଟା କେବଳ ଭୁବନେଶ୍ୱର ଅଛି।
ଓ,
ସେଟା ଖାଲି ଭୁବନେଶ୍ୱରରେ ଅଛି।
ଭାଇ, ମୋ ମୁଣ୍ଡ ଗରମ ହେଲାଣି, ମୁଁ ଚାଲିଲି। ଆମେ ବି ଯାଉଛୁ, ତମେ ଖାଇ।
ହଉ, ବାଏ ବାଏ। ଯାଉଛି ମୁଁ ଏବେ ଅଫିସରୁ ପଳେଇ ଆସିଲିଣି। ଖାଇକି ଟିକେ ପଳେଇ ଆସିଛି ଛାତ ଉପରକୁ। ଗଛରେ ପାଣି ଦେବା ପାଇଁ ଝିଅ ଡାକୁଛନ୍ତି। ଯାଉଛି ଏବେ ପାଣି ନେଇକି ଆସିକି ଗଛରେ ଦେବୁ ଆଉ ସାଙ୍ଗ ହେଇକି। ଆଉ ଚାଲ ଯିବା ପାଣି ଆଣିବା। ଫୁଲ ତତେ ଖେଳୁଛନ୍ତି। ପାଣି ଦଉନ ଗଛରେ, ମାନେ ପଡ଼ିଯିବ ଉପରକୁ। ଠିକ୍ ଅଛି, ତା ଜାଗାରେ ପଡ଼ିଛି। ଆଉ ଆମର ଏଇଟା ମାନେ ଆର ବର୍ଷ ପାଇଁ ଫୁଲ ପୁରା ଷ୍ଟକ୍ ହେଇକି ଥୁଆ ହେଇଛି ସେଭିଂ କରିକି। ଏଇଟା ଝିଅ ଏଠି ଗଛରେ ପାଣି ଦେଉଛନ୍ତି। ହୁଁ, କ'ଣ ହବ, ମୂଳରେ ତ ଟିକେ ଟିକେ ଢାଳିବ, ଆଉ କ'ଣ ଅଛି ଏଥିରେ? କାଲି ଏ ମନ୍ଦାରଟା ଫୁଟିବ ବୋଧେ ନା?
ଏଇଠି ଗୋଟେ ମନ୍ଦାରଟେ ଫୁଟିଥିଲା ଆଜି।
ଆଜି ମୁଁ ଦେଇଦେଇଛି ମାମାକୁ। ନାଇଁ, ବୋଉଙ୍କ ହାତରେ ପଠେଇ ଦେଇଛି। ଏଇଟା ଦେଖ, ଗୋଟେ ଜିନିଷଟେ, ନୂଆ ଜିନିଷଟେ ଦେଖ। କୋଉଠୁ ବାହାରିଛି ଦେଖ, ତା ଡାଳ ଗୋଟେ ତଳୁ। ଏଇଠି ଗୋଟେ, ଏଇଠି ଗୋଟେ।
କାଟିଦେବାର ଅଛି।
କାଟିଦେଲେ ବି ଆଉଥରେ ହବ। କାଲି ଯୋଉ ଥିଲା, ହୁଁ, କାଲି ଥିଲା ଯୋଉ ଭାସ୍କର ଭାଇଙ୍କର ହାପି ବର୍ଥଡେ ନୁହଁ କି, ସେ ପୂଜା ତାଙ୍କ ପାଇଁ ଗୋଟେ ଆଣିଥିଲେ।
ଧନିଆ ପତ୍ର ଗୁଡ଼ାକ ଇଏ ହେଇଯିବ।
ପୂଜା ଆଣିଥିଲେ ତାଙ୍କ ପାଇଁ ଗୋଟେ, କ'ଣ ସେଟା, ସୁନୁ ପାମ୍ପୁଡ଼ିଟା, ସେଟାକୁ ମିଶିକି ଖାଇବାକୁ। ସେଟା କରୁଥିଲି, ଭିଡ଼ିଓ କରିଥିଲି, ଦେଖିଥିବ।
କି
କେତେ ଗୋଟେ ହେଇଛି ନା?
ଏଠି ନୂଆ ଗଛ ପ୍ରସ୍ତୁତି ଚାଲିଛି ଡାଳରୁ। ବାଇଗଣ ତ ଫଳିବ ଆଉ, ପତ୍ର ଗୁଡ଼ା ପୁରା ତ ଗୁଲଗାଲିଆ ହେଇଛି। ଆଉ ମାଙ୍କଡ଼ ଖାଇଲା ପରେ ବି ଗଛଟା ବହୁତ ଜଲ୍ଦି ବଢୁଛି।
ପଳେଇ ଆସିଲି। ଆଉ ଆମ ପିଇସି ନାନୀ ଆସିଛନ୍ତି ଘରକୁ। ନାନୀ, କ'ଣ କହୁନ? ଆମ ବୋହୂଙ୍କ ଭିଡ଼ିଓକୁ ଲାଇକ୍ କର, ସମସ୍ତେ ପସନ୍ଦ କର। କହୁନ।
ସମସ୍ତେ ପସନ୍ଦ କର।
ହଁ।
ଇଆଡ଼େ ଅନେଇକି କହୁଛି ଯେ ମୁଁ ଦେଖୁଛି ସବୁ ନୀତି।
ତମେ ଦେଖୁଛ ଭିଡିଓ ସବୁଦିନ?
ସରବା କାଲି ତ କହିଲା, କହିଲା ବୋଉଲୋ, ଆଉ କଣ ଆମ ପପୁ କଣ କୋବି କାଟିଛନ୍ତି, କଣ ଭାତ ବହିଛି। ନା, ସିଏ ଆଗ ସେଥିରେ ଶୋଇଥିବ, କୁଆଡ଼େ ସବୁ କଥା ସବୁ ଆଗ ଦେଖିବ, ଚାହିଁବ। ଆଉ ତ କେତେବେଳେ କହିଲା, ବୋହୁ ବୋହୁ। ମୁଁ କହିଲି କଣ? ନା ଧପଡ଼ିଆ ଧପଡ଼ିଆ ତିଳିକୁ ଡାକେ। ମୁଁ କହିଲି ଏଇଟା ବାଇଆଣଟା କଣ ପାଇଁ ଡାକି ନା ବାଇଆଣିକି ଡାକୁ। ମୁଁ କହିଲି କଣ ପାଇଁ? ନା ଦେଖିଦେ ଦେଖିଦେ, ପପୁ ପୁଅ କହୁଛନ୍ତି ହଁ, ଏଠି କୋବି କଟା ହେଇକି ଥୁଆ ହେଇଛି, ଭାତ ଭାତ ହଉଛି। ଏଇଗୁରା ତ ମତେ କହିଲା। ମୁଁ କହିଲି ଶଳା ହବାରେ ମୁଁ କାଲି ଆସିକି କହୁଥିଲି ରୀତାକୁ, ହେଇଟା କହିଲି।
କହିଲେ ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ନାଇଁ, ଖରାପ ଆଉ ଝିଅଟା ତ ତାକୁ ମୁଁ କହିଲି ଆରେ ଛାଡ଼େ।
ଗଙ୍ଗା ମନେ ନାହିଁ ରେ ଦରଦ, ହେଲା ଯାହା ହେଇଯାଉ।
ସେତେବେଳେ 2 ଟଙ୍କାକୁ ଗୁଆ ଏତିକି ଦଉଥିଲି, ଇଏ 10 ଟଙ୍କା।
ଆଉ ମନେ ପକାନା।
ଗୀତଟା କାହା ପାଇଁ?
ଜୀବନରେ ମୋ ବ୍ରୋକନ ହାର୍ଟ ପାଇଁ।
ହୁଁ, ତାପରେ?
ଆଉ ଏତେ କନ୍ଦନା।
ଏଇଠି ବସିଛି ଆମର ଚାହା ବସିଛି, ଆଉ ବୋଉ ନେଇକି ଆସିଛନ୍ତି ଇପି ପରେ।
ବୋଉ ପାଇଁ।
କୋଉଟା ଗୀତଟା?
ଟିକେ ଲୁଣ ଅଧିକା ପକେଇବ, ଲଙ୍କା ଟିକେ କମ ପକେଇବ, ତାହେଲେ ଯାଇକି ଟେଷ୍ଟ ଲାଗିବ।
ସନ୍ଧ୍ୟାବେଳେ ଚାଲିଛି ଆମର ଇପି, ମେଡ୍ ବାଇ ଦୀପା।
ଚମ୍ପି।
ଚମ୍ପି। ଦୀପାଙ୍କର ଆଉ ଗୋଟେ ଅନ୍ୟ ନାମ ହେଉଛି ଚମ୍ପି ନା?
ଗେଲ ବସରିଆ ନାଁଟା।
ଗେଲ ବସରିଆ ନା।
ଛେଚିର ଲଙ୍କାଟା ଯୋଉ ପଡିଛି, କେହି ଖାଇ ନ ପାରିବେ।
ତମେ ତ ସେଇଆ ଜାଣିଛ, ଖାଲି ତମେ ଏକା ଖାଇବ, ଆଉ କେହି ଖାଇବେନି। ଆଉ ଏଠି ବସିକି ଏ ଦି ଜଣ ଖେଳୁଛନ୍ତି। ମୁଁ ଯାହା କହିଲେ କଣ୍ଢେଇ କଥା କହିବ? ଦେଖିଆ। ହଁ, ନାଇଁ କରିବ। ତୁ କଥା ମାନିବୁ? କଥା ନ ମାନିଲେ ମାଡ଼ ଖାଇବୁ? ଆଚ୍ଛା, ସବୁ କହୁ ତ କଣ୍ଢେଇ, ଆଉ କଣ? ହଉ, ମତେ ଟିକେ ଗେଲ କଲେ, ଗେଲ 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 ଗେଲ। ଇଏ ସତ ସତିକା କଣ୍ଢେଇ, ଆଉ ଇଏ ମିଛି ମିଛିକା କଣ୍ଢେଇ, ଆଉ ଇଏ ଆଉ ଗୋଟେ ସତ ସତିକା କଣ୍ଢେଇ। ମୋର ରେଡି ହେଇଯାଇଛି ଇପି। ଚାଲ, ଏବେ ସବୁ ଖାଇବା। ଇପି ଆସିଗଲା, ଆସ, କିଏ ଖାଇବ? ଚାଲ ଚାଲ ଚାଲ, ଖାଇବା, ଚାଲ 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 ଚାଲ, ଇପି ଖାଇବ, ଚାଲ ଚାଲ। ନିଏ ଚାମଚ ନିଅ। ଚାରି ଜଣଙ୍କର ଚାରିଟା ଚାମଚ।
ଲଙ୍କା କେମିତି ଭଲ ଲାଗୁଥିବ, ଟିକେ ଲଙ୍କା ପକେଇ ଦଉଛୁ।
ଏଠି ବାହାରିଲା ଗୁନୁ ଟିଉସନ ଚାଲିଲା। ବୋଉ ଏକା ଯିବ ବରଫ ପାଇଁ, ସେ ଯିବ ଟିଉସନ, ତାକୁ ଛାଡ଼ି ଦେଇକି ସେ ଯିବେ। ଖିଆ ପିଆ ସରିଲାଣି, ଆଉ ଆମେ ମା ଝିଅ ବସିଛୁ ଗୋଟେ ମାନେ କାମରେ। ଏଇ ତୁଳାରେ ଆଉ ଏଇ କପଡ଼ାରେ ବନେଇ ମୋ ଝିଅ ପାଇଁ ଗୋଟେ ଡଷ୍ଟର। ସେ ସିଲଟରେ ଲେଖୁଛି, ଲେଖିଲା ବେଳେ ଲିଭେଇଲା ଆସିକି କପଡ଼ା ଦରକାର, ସେ କପଡ଼ାଟା ହାଡ଼େ ହଜେଇ ଦେଉଛି, କୁଆଡ଼େ ପକେଇ ଦେଇକି ଆସୁଛି ହାରି। ଏଥିଲାଗି ମୁଁ ଗୋଟେ ଜିନିଷ ବନଉଛି, ଆଉ ବନେଇ ସାରିଲେ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ବନେଇଛି। ଏଇଟା ହେଉଛି ଡଷ୍ଟର, ନିଜେ ବନେଇଛି ଝିଅ ପାଇଁ। ଦେଖିଆ ଗୁନୁ ମାମା ଲେଖିବ ଏଥିରେ।
ଖଲି।
ଖଡ଼ି କୋଉଠି ଧରିଥିଲୁ ବା?
ଖଲି।
ମାଙ୍କ ନାଁ, ମାଙ୍କ ନାଁ ଲେଖେ, ମାଙ୍କ ନାଁ। ଏଠି ଗାର ଦିଅ। ଏଇଟା ହଁ, ଧର ଏଇଠି ଚାରି ଭଳି ହଁ, ତାପରେ ଲଗେଇକି ଲେଖ। ତଳେ ଦୁଇ ବୁଲା। ଦେଖିଦେ, ବୁଝି ନାହିଁ।
ମମି କଲଟା ଦେଲୁ।
ହେଲା, ଏବେ ରେଡି ତ? ଓକେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ।
ରଖୁଛୁ।
ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।